ବିଶ୍ୱକପକୁ ନେଇ ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କରିଲେ ବଡ଼ ଦାବି। ବୁମରା ଓ ଜାଡେଜାଙ୍କ ବିନା ମଧ୍ୟ ବିଶ୍ୱକପ୍ ଜିତିପାରିବ ଟିମ୍ ଇଣ୍ଡିଆ। ଜାଣନ୍ତୁ ସେ ଏମିତି କ'ଣ ପାଇଁ କହିଲେ। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଭାରତକୁ ଲାଗିଲା ବଡ଼ ଝଟକା। ଆହତ କାରଣରୁ ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ବିଶ୍ୱକପରୁ ବାଦ୍ ପଡ଼ିଛନ୍ତି। ଟିମ୍ ଇଣ୍ଡିଆରୁ ବାହାରିବା ପରେ ବୁମରାଙ୍କ ବିଷୟରେ ଅନେକ ଆଲୋଚନା କରାଯାଇଛି। ଅନେକ କ୍ରିକେଟର ଭେଟେରାନ ବିଶ୍ୱାସ କରନ୍ତି ଯେ ବୁମରାଙ୍କ ବିନା ଭାରତୀୟ ଦଳ ବହୁତ ଦୁର୍ବଳ ହୋଇଯିବ। କିନ୍ତୁ ଭାରତୀୟ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ଜୋର ଦେଇ କହିଛନ୍ତି, ଭାରତୀୟ ଦଳ ବୁମରା ଓ ଜାଡେଜାଙ୍କ ବିନା ମଧ୍ୟ ଟି-20 ବିଶ୍ୱକପ୍ ଜିତିପାରିବ। ଭାରତୀୟ ପୂର୍ବତନ କୋଚ୍ କହିଛନ୍ତି, ବୁମରା ଓ ଜାଡେଜା ନଥିଲେ ମଧ୍ୟ ଭାରତ ଦଳର ଅନେକ କ୍ଷମତା ରହିଛି। ରବି ଶାସ୍ତ୍ରୀ କହିଛନ୍ତି, ଷ୍ଟାର ଖେଳାଳି ନଥିଲେ ମଧ୍ୟ ନୂଆ ଚାମ୍ପିୟନ ହେବାର ସୁଯୋଗ ରହିଛି। ବୁମରାଙ୍କ ଆଘାତ ବିଷୟରେ ରବି ଶାସ୍ତ୍ରୀ କହିଛନ୍ତି ଯେ ଏହା ଏକ ଦୁର୍ଭାଗ୍ୟ ଅଟେ। ଅନେକ କ୍ରିକେଟ ଖେଳାଯାଉଛି, ଖେଳାଳିମାନେ ଆହତ ହେଉଛନ୍ତି। ବୁମରା ଆହତ ହୋଇଛନ୍ତି, ଏହା ଅନ୍ୟ ଖେଳାଳିମାନଙ୍କ ପାଇଁ ବଡ଼ ସୁଯୋଗ ଅଟେ। ରବି ଶାସ୍ତ୍ରୀ କହିଛନ୍ତି, ଆମ ପାଖରେ ଯଥେଷ୍ଟ କ୍ଷମତା ରହିଛି। ଆମ ପାଖରେ ଏକ ଶକ୍ତିଶାଳୀ ଦଳ ଅଛି। ଯଦି ଆପଣ ସେମିଫାଇନାଲରେ ପହଞ୍ଚିଯାଆନ୍ତି, ତେବେ ଏହା କାହାର ବି ଟୁର୍ଣ୍ଣାମେଣ୍ଟ ହୋଇପାରେ। ଦଳକୁ ଏକ ଭଲ ଆରମ୍ଭ ଦେଇ ସେମିଫାଇନାଲରେ ପହଞ୍ଚିବାକୁ ପଡ଼ିବ ଏବଂ ତାପରେ ଆପଣ ସମସ୍ତେ ଜାଣନ୍ତି ଯେ ବିଶ୍ୱକପ୍ ଜିତିବା ପାଇଁ ଆପଣ ପାଖରେ ଯଥେଷ୍ଟ କ୍ଷମତା ରହିଛି। ଅଜୟ ଜାଡେଜା ମଧ୍ୟ କହିଛନ୍ତି ଏହି କଥା। ସେ ବିଶ୍ୱାସ କରନ୍ତି ଯେ ବୁମରା ଟି-20 ବିଶ୍ୱକପରୁ ବାହାରିବା ଟିମ୍ ଇଣ୍ଡିଆ ପାଇଁ କୌଣସି ପରିବର୍ତ୍ତନ ଆଣିବ ନାହିଁ। ସେ କହିଛନ୍ତି, ଭାରତୀୟ ଦଳ ତାଙ୍କ ବିନା ବିଶ୍ୱକପ୍ ଜିତିପାରିବ। ବୁମରାଙ୍କ ବିଷୟରେ ଆଲୋଚନା କରି ସେ ପାକିସ୍ତାନ ଦଳର ଉଦାହରଣ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ୱାକର ୟୁନିସଙ୍କ ବିନା ପାକିସ୍ତାନ 1992ରେ ବିଶ୍ୱକପ୍ ଜିତିଥିଲା।